ନମସ୍କାର, ମୁଁ ସୋନାଲି, ଆପଣ ଦେଖୁଛନ୍ତି ବ୍ଲାକ୍ ଆଟ୍ ନ୍ୟୁଜ୍। କେନ୍ଦୁଝରରୁ ଭୁବନେଶ୍ୱର ଯାଉଥିବା ପଦ୍ମାବତୀ ବସ୍ ଶାଳପଡ଼ା ଛକ ଓଭରବ୍ରିଜ୍ ତଳ ଦେଇ ଯାଉଥିବା ବେଳେ ଓଭରବ୍ରିଜ୍ ଉପରୁ ଏକ ଆଇରନ୍ ବୋଝେଇ 12 ଚକିଆ ଟ୍ରକ୍ ବସ୍ ଉପରକୁ ଖସି ପଡ଼ିଥିଲା। ଏଥିରେ ବସ୍ରେ ଥିବା ଯାତ୍ରୀଙ୍କର କିଛି କ୍ଷୟକ୍ଷତି ହୋଇନାହିଁ। ପୋଲିସ ଲୋକଙ୍କୁ ବସ୍ରୁ ସୁରକ୍ଷିତ ଭାବରେ ଉଦ୍ଧାର କରିଛି। ଟ୍ରକ୍ ଡ୍ରାଇଭରଙ୍କୁ ଦମକଳ ବାହିନୀ ଓ ଘସିପୁରା ପୋଲିସ ସହାୟତାରେ ଆନ୍ଦପୁର ହସ୍ପିଟାଲକୁ ନିଆଯାଇଛି। କେନ୍ଦୁଝରରୁ ରାଜକିଶୋର ଓଝାଙ୍କ report, black cat news. Black cat ନ୍ୟୁଜ୍ର ଲାଟେଷ୍ଟ ଅପଡେଟ୍ ପାଇବା ପାଇଁ ଡାଉନଲୋଡ୍ କରନ୍ତୁ ବ୍ଲାକ୍ ଆଟ୍ ନ୍ୟୁଜ୍ ଆଣ୍ଡ୍ରଏଡ୍ ଆପ୍କୁ ଗୁଗୁଲ୍ ପ୍ଲେ ଷ୍ଟୋରରୁ ଏବଂ ଲାଇକ୍ କରନ୍ତୁ ଆମର ଫେସବୁକ୍ ପେଜ୍କୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ।